ଆଜି ଆମେ ପଲିଟିକାଲ ସିଷ୍ଟମର କିଛି କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ପଡ଼ିବାର ଅନେକ ସମ୍ଭାବନା ଅଛି। ପ୍ରଥମ ପ୍ରଶ୍ନ ଦେଖିବା, ଉତ୍କଳ ସମ୍ମିଳନୀର ସଭ୍ୟମାନେ କେଉଁଠାରେ ସାଇମନ କମିଶନକୁ ଭବ୍ୟ ସମ୍ବର୍ଦ୍ଧନା କରିଥିଲେ? ଓଡ଼ିଶା, ଦିଲ୍ଲୀ, ମାନ୍ଦ୍ରାଜ, ପାଟନା। Option number D, Patna. କେନ୍ଦ୍ରୀୟ ବିଧାୟକ ସଭାର ସଦସ୍ୟ କିଏ? ମଧୁବାବୁ, ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ଡକ୍ଟର ସୁରୱାର୍ତ୍ତୀ, ସି.ଆର୍. ଅଟଲି। କେନ୍ଦ୍ରୀୟ ବିଧାୟକ ସଭାର ସଦସ୍ୟ ଡକ୍ଟର ସୁରୱାର୍ତ୍ତୀ। ପ୍ରଥମ ଗୋଲଟେବୁଲ ବୈଠକ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ମାନ୍ଦ୍ରାଜ, ଗ୍ଲାସ୍ଗୋ, ଓଡ଼ିଶା, ଲଣ୍ଡନ। ଲଣ୍ଡନଠାରେ ହୋଇଥିଲା। ପ୍ରଥମ ଗୋଲଟେବୁଲ ବୈଠକ କେବେ ବସିଥିଲା? 1930 ନଭେମ୍ବର 12, 1932 ଡିସେମ୍ବର 14, 1931 ମାର୍ଚ୍ଚ 29, 1928 ଫେବୃଆରୀ 3। 1930 ନଭେମ୍ବର 12ରେ ପ୍ରଥମ ଗୋଲଟେବୁଲ ବୈଠକ ବସିଥିଲା। ପ୍ରଥମ ଗୋଲଟେବୁଲ ବୈଠକରେ ଓଡ଼ିଶାରୁ କିଏ ପ୍ରତିନିଧିତ୍ୱ କରିଥିଲେ? ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ସୀମା ନିର୍ଦ୍ଧାରଣ କମିଟିର ସଭ୍ୟ ସଂଖ୍ୟା କେତେ? ସୀମା ନିର୍ଦ୍ଧାରଣ କମିଟିର ସଭ୍ୟ ସଂଖ୍ୟା 3। ନିମ୍ନୋକ୍ତ କେବେ ମଧୁସୂଦନ ଦାସଙ୍କ ପରଲୋକ ହୋଇଥିଲା? 1934 ମସିହା ଫେବୃଆରୀ 4 ତାରିଖରେ ମଧୁସୂଦନ ବାବୁଙ୍କର ପରଲୋକ ହୋଇଥିଲା। କାହା ନେତୃତ୍ୱରେ ଉତ୍କଳ ସମ୍ମିଳନୀର 7 ଜଣିଆ କମିଟି ଦ୍ୱାରା ମେଣ୍ଟେଗୁ ଓ ଚେମ୍ସଫୋର୍ଡଙ୍କୁ ଦାବିପତ୍ର ଦିଆଯାଇଥିଲା? ମଧୁସୂଦନ ଦାସଙ୍କ ସମ୍ମିଳନୀରେ। କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? ଶଶିଭୂଷଣ ରଥ। ଫିଲ୍ଡ ଅଫ୍ କମିଟି କେବେ ନିଯୁକ୍ତ ହୋଇଥିଲା? 1924 ମସିହା। କେବେ ମହାରାଜ କୃଷ୍ଣଚନ୍ଦ୍ର ଲଣ୍ଡନରେ ସ୍ୱତନ୍ତ୍ର ଓଡ଼ିଶା ସମ୍ପର୍କରେ ଏକ ଐତିହାସିକ ଭାଷଣ ଦେଇଥିଲେ? 1931 ଜାନୁଆରୀ 16। କିଏ ଓ ଡନେଲ କମିଟିର ସହଯୋଗୀ ସଦସ୍ୟ ନଥିଲେ? Option number Sachidananda Sinha, C.V.S. Narasimha Raju, Krishnachandra Gajapati, Madhusudan Das. Option number D, Madhusudan Das ନଥିଲେ, ବାକି ଅନ୍ୟ ସମସ୍ତେ ଥିଲେ। କିଏ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା? ମଧୁସୂଦନ ଦାସ, ବିଶ୍ୱନାଥ ଦାସ, ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ, ହରେକୃଷ୍ଣ ମହତାବ। ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଥିଲେ। ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଆସନ ଅଳଙ୍କୃତ କରିଥିବା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ପ୍ରଧାନମନ୍ତ୍ରୀ ପଦରୁ କେବେ ଇସ୍ତଫା ଦେଲେ? 1944 ମସିହା ଜୁନ 29 ତାରିଖରେ। କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ କେଉଁଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ପାରଳା ଖେମୁଣ୍ଡିଠାରେ। ହରେକୃଷ୍ଣ ମହତାବ କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ନେତୃତ୍ୱ ନେଇଥିଲେ? 1946ରୁ 1950 ମସିହା ପର୍ଯ୍ୟନ୍ତ। ନିମ୍ନୋକ୍ତ କେଉଁ ଆଇନରେ ଓଡ଼ିଶାକୁ ନୂତନ ପ୍ରଦେଶ ଭାବରେ ଇଂରେଜ ସରକାର ସ୍ୱୀକୃତି ପ୍ରଦାନ କରିଥିଲେ? 1936 ଓଡ଼ିଶା ଶାସନ ଆଇନ, 1919 ମେଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ, 1935 ଭାରତ ଶାସନ ଆଇନ, 1947 ଭାରତ ଶାସନ ଆଇନ। 1935 ଭାରତ ଶାସନ ଆଇନ ଅନୁଯାୟୀ ଓଡ଼ିଶାକୁ ନୂତନ ପ୍ରଦେଶ ଭାବରେ ଇଂରେଜ ସରକାର ସ୍ୱୀକୃତି ପ୍ରଦାନ କରିଥିଲେ। କେତୋଟି ଜିଲ୍ଲାକୁ ନେଇ ଓଡ଼ିଶା ଏକ ନୂତନ ପ୍ରଦେଶ ରୂପେ ଗଠିତ ହୋଇଥିଲା? 6ଟି ଜିଲ୍ଲାକୁ ନେଇକି ଓଡ଼ିଶା ନୂତନ ପ୍ରଦେଶ ରୂପେ ଗଠିତ ହୋଇଥିଲା। ଓଡ଼ିଶା ଏକ ନୂତନ ପ୍ରଦେଶ ରୂପେ ଗଠିତ ହେବା ପରେ ଏହାର ରାଜଧାନୀ କେଉଁଠାରେ ଥିଲା? ପ୍ରଥମେ ଏହାର ରାଜଧାନୀ କଟକରେ ଥିଲା। ନୂତନ ପ୍ରଦେଶ ରୂପେ ଗଠିତ ହୋଇଥିବା ଓଡ଼ିଶାର ଜନସଂଖ୍ୟା କେତେ ଥିଲେ? ଓଡ଼ିଶାର ଜନସଂଖ୍ୟା 8,43,681 ଜଣ ଥିଲେ। କେବେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା? 1568ରେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା। କେବେ ପୁରୀ, କଟକ, ବାଲେଶ୍ୱର ଜିଲ୍ଲାର ସଦର ମହକୁମାରେ ଗୋଟିଏ ଲେଖାଏଁ ଜିଲ୍ଲା ସ୍କୁଲ ସ୍ଥାପିତ ହୋଇଥିଲା? 1858 ମସିହାରେ ଗୋଟିଏ ଲେଖାଏଁ ଜିଲ୍ଲା ସ୍କୁଲ ସ୍ଥାପିତ ହୋଇଥିଲା। କେବେ ମଧୁସୂଦନ ଦାସ BL degree ହାସଲ କରିଥିଲେ? 1878 ମସିହା ମଧୁସୂଦନ ଦାସ BL degree ହାସଲ କରିଥିଲେ। ଟି.ଇ. ରେଭେନ୍ସା କିଏ ଥିଲେ? ଓଡ଼ିଶା କମିଶନର ଥିଲେ। ଗୌରୀଶଙ୍କର ରାୟ କେଉଁ ସମ୍ବାଦପତ୍ରର ସମ୍ପାଦକ ଥିଲେ? ଗୌରୀଶଙ୍କର ରାୟ ଉତ୍କଳ ଦୀପିକାର ସମ୍ପାଦକ ଥିଲେ। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କେବେ ରସୁଲକେଣ୍ଡାଠାରେ ସଭା କରାଯାଇ ସମସ୍ତ ଓଡ଼ିଆଙ୍କୁ ଏକତ୍ର ହେବା ପାଇଁ ଆହ୍ୱାନ ଦିଆଯାଇଥିଲା? 1870 ସେପ୍ଟେମ୍ବର ମାସରେ।
କେଉଁ ଧର୍ମଗୁଡ଼ିକ ବିରୁଦ୍ଧରେ ମହିମା ଧର୍ମ ଏକ ସଂସ୍କାରୀ ଧର୍ମ ରୂପେ ପ୍ରକାଶ ଲାଭ କରିଥିଲା? ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ ଧର୍ମ। କେବେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା? 1823 ମସିହା। କିଏ ବୋଧୟିନୀ ସମ୍ପାଦକ ଥିଲେ? ବୋଧୟିନୀ ଫକୀରମୋହନ ସେନାପତି। ମୁଖ୍ୟତଃ କେଉଁ ଅଞ୍ଚଳ ଗୁଡ଼ିକୁ ନେଇ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା? ମୁଖ୍ୟତଃ ପୁରୀ, କଟକ ଓ ବାଲେଶ୍ୱରକୁ ନେଇ ଶାସିତ ହେଉଥିଲା। ଆଜି ଏତିକିରେ ସମାପ୍ତ।